ଏଠି ନନାମାନେ ବସିକି ଖାଉଛନ୍ତି। ଗୁଳି ଟ୍ୟୁବୱେଲ୍ ପାଖରେ ଆସିକି ବାସନ, ଠାକୁର ବାସନ ଧୋଉଛନ୍ତି।
ସକାଳୁ ଫେରେ ମଙ୍ଗଳ ଆଳତି ହେବ। ନନା ଆସିବେ 5ଟାରୁ। ମାଜିକି ରଖିଥିଲେ, କାଲି ନନା ଆସିକି ପୂଜା କରିବେ। ପାଣି ଆସିବ, ଏଇଠି ଆସିକି କରିବାକୁ ପଡ଼ୁଛି।
ଚିତା ପକେଇଛନ୍ତି। କେତେ ବଢ଼ିଆ ସେ ଦୀପ ପକେଇ, ମାନେ ଯେଉଁ ଚିତା ପକେଇଛନ୍ତି, ସେତେ ବାଟ ଚଉରା ପର୍ଯ୍ୟନ୍ତ ଯାଇଛନ୍ତି। ଲିଚୁ ଲାଇଟ୍ କେମିତି ଲଗା ହେଇଛି ଦେଖନ୍ତୁ। ଆମର ଲିଚୁ ଲାଇଟ୍ ଲଗା ହେଇଛି, ଲିଚୁ ଲାଇଟ୍ ଲଗା ହେଇଛି ଏ ମୁଣ୍ଡରୁ ସେ ମୁଣ୍ଡ। ଏଠି ଗୋଟେ ଲଗା ହେଇଛି। ମାମାନେ ଠାକୁର ଧର୍ମ ରଖିଦେଲା। ଦେଖନ୍ତୁ, ଲିଚୁ ଲାଇଟ୍ କେମିତି ଲଗା ହେଇଛି ଆମର। ପ୍ରିନ୍ସି ଆସି ବୁଲୁଛି।
1:30 ହେଲାଣି, ମୋର ଏବେ ଚିତା ପକା ସରିଲା। ଚାଲନ୍ତୁ ଯିବା। ହଁ, ସତରେ 1:30 ହେଇଗଲାଣି। ଫ୍ୟାନ୍ ବନ୍ଦ କରିଦେବା। ସମସ୍ତେ ଶୋଇସାରିଲେଣି, ମୋର କିନ୍ତୁ କାମ ସରିନଥିଲା। ଦେଖନ୍ତୁ, 1:30 ପୁରା ହେଇଗଲାଣି, 1:35 ହେଲାଣି। ପଡ଼ିଛନ୍ତି ଘରେ ସବୁ ଶୋଇପଡ଼ିଛନ୍ତି, ଗାଁ ସାରା ବି ସବୁ ଶୋଇପଡ଼ିଛନ୍ତି। ମୁଁ ଏକୁଟିଆ ବୁଲି ବୁଲି ଚିତା ପକାଉଥିଲି। କାଲି ସେର ବସିବ, ମାର୍ଗଶିର ମାସ। ଏଠି ମୋର ପାଣି ଗରମ ହେଇଗଲାଣି ଗାଧୋଇବା ପାଇଁ। ଅଳ୍ପ ଅଳ୍ପ ଥଣ୍ଡା ପଡ଼ିଛି ଯେହେତୁ, ଅଳ୍ପ ଉଷୁମ ପାଣିରେ ଗାଧୋଇଲେ ଭଲ। ପ୍ରଥମ ଗୁରୁବାର, ତେଣୁ ପୁରା ଜଲ୍ଦି ପୁରା କରିବାକୁ ପଡ଼ିବ, ସେର ବସାଇବାକୁ ପଡ଼ିବ। ତ ସେଥିପାଇଁ ସବୁ ପ୍ରିପାରେସନ୍ ଚାଲୁଛି। ତ ମୁଁ କାମ ସାରିଲେ ଆପଣମାନଙ୍କୁ ଦେଖେଇବି ଯେ ସେର ବସାଇଲେ ମୁଁ ସବୁ କ'ଣ କ'ଣ କରୁଛି। ହେଇଗଲାଣି ଦେଖନ୍ତୁ। ନନା ଆସିକି ଏବେ ବହି ପଢ଼ିଲେଣି। ଚାଲନ୍ତୁ ଦେଖିବା ବୋଉ କଣ ପଢ଼ିଛନ୍ତି। ବୋଉ ସେଠି ଶ୍ରୋତା ହେଇକି ବସିଛନ୍ତି। ସେଠି ମୁର୍ଜ ପକଉଛି ଆଜି। ଆଜି ପଞ୍ଚୁକ 5 ଦିନ ଠାରୁ ଷ୍ଟାର୍ଟ କରିବା। ଆଉ କେତେ ଦିନ? 5 ଦିନ ପକେଇବ। ଏସବୁ ଛାଞ୍ଚରେ ପକେଇ ଦେଉଛି। ଏଇଟା କିନ୍ତୁ ଭଲ ଦେଖାଯାଉଛି ପୁରା। କଳସଟା ନା, ଏଇଟା କଳସଟେ। ଏ କଳସଟା ଭଲ ଲାଗୁଛି। କଳସଟା ଟିକେ କ୍ଲିୟର ହେଇଥିଲେ ଭଲ ଲାଗିବ। ହଁ, ହାତରେ ପକେଇଲୁନି, ଛାଞ୍ଚ ପକେଇ ଦେଉଛୁ। ଏ ଫୁଲଟା ବଢ଼ିଆ ଉଠିଲା।
ସେଇଠୁ କାଠିଟା।
ତୁ ଗାଧେଇଛୁ ନା ମୁର୍ଜ ପକଉଛୁ? ମୁଣ୍ଡ ଧୋଇକି ଗାଧେଇଛୁ ବାବା।
ଦେହକୁ ତ୍ୟାଗ କରି କରନ୍ତେ ବିଭୋଗ ନାମର ଶ୍ରବଣ ତାହା କରଇ ଅବିରତେ ପଦରବିନ୍ଦ ଧରି ଚିତେ ପ୍ରଭୁଙ୍କ କୃପା।